ପୁଅ ସ୍କୁଲ ଯିବ, ରେଡ଼ି ହେଇଗଲାଣି। ତା ପାଇଁ ପରଟା ଭଜା କରୁଛି, ହେଇସାରିଲାଣି। ସେ ସେପଟ ଘରେ ରେଡ଼ି ହେଉଛି। ସିପୁନ, ସଇଲା, ଟାଇମ୍ ହେଲା, ଆସ ଖାଇବୁଆ। କରିଦେବା। ପୁଅ ଚୁଡ଼ା ଖାଇବ, ତା ପାଇଁ ଚୁଡ଼ା ଚକଟୁଛି। ଦେଖନ୍ତୁ। ତ ପୁଅ ସ୍କୁଲ ବାହାରିଲାଣି, ସେପଟ ଘରେ ବସିଛି। ତ ତା ଟିଫିନ୍ ପୁରା ବି ସରିଗଲା, ପାଣି ବୋତଲ ପୁରେଇଦେଲି। ତ ସାର୍ ବିଲକୁ ଯାଇଛନ୍ତି, ଆମର ଗୋଟେ ଦୋକାନ ପିଲା ତାକୁ ନେବାକୁ ଆସିବ। ତ ମୁଁ ଯାଉଛି ଗାଈ ପିଇନି, ଗାଈ ପିଇଦେବି। ତାପରେ 7ଟା ବାଜିଲାଣି, ଯାଉଛି ଗାଧେଇବି। ଗାଈ ପିଇକିନି ଆସିଲେ ତାପରେ ଗାଧେଇବି। ଦେଖନ୍ତୁ, ସେ ଖଟ ଉପରେ ବସିଛି। କାମ ସାରି ଆପଣଙ୍କ ସହିତ ମୁଁ କଥା ହେଉଛି। ପୁଅ ସ୍କୁଲକୁ ଯାଇସାରିଲାଣି। ସାର୍ ତ ବିଲକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ବାପା ଗଲେଣି ଗୁହାଳକୁ, ତ ଗାଈ ଦୁଆଁ ହେବ ନା, ସେ କାହାକୁ କହିବେ ଗାଈ ଦୁଆଁ ପାଇଁ, କାରଣ ଓମ୍ଫେଡ଼କୁ କ୍ଷୀର ଯିବ। ତ ମୁଁ ଯାଉଛି ପୂଜା କରିବା ପାଇଁ। ଦେଖନ୍ତୁ, ଚଉରା ପୂଜା କରିବି, ତାପରେ ଗ୍ରାମ ଦେବତୀ ପାଖକୁ ଯିବି। ଆସିଲେ ସଫା କରିବା ପାଇଁ ଥୁଆ ହେଇଛି ଛୁଆଙ୍କର ଡ୍ରେସ୍, ମୋର ଲୁଗାପଟା ଥୁଆ ହେଇଛି, ତ ଯିବି ସଫା କରିବାକୁ। ଆସିଲେ ଆପଣଙ୍କ ସହିତ କଥା ହେଉଛି। ତ ଠାକୁର ପୂଜା ସରିଗଲା, ପରଟା ଭଜା ଖାଉଛି, ତାପରେ ଯିବି ସଫା କରିବାକୁ। ଘରେ କେହି ନାହାନ୍ତି, ବାପା ଆସିଲେ ମୁଁ ଯିବି ସଫା କରିବାକୁ। ବାପା ଯାଇଛନ୍ତି ଦୋକାନକୁ କ୍ଷୀର ଦେବା ପାଇଁ ଓମ୍ଫେଡ଼। ବାପାଙ୍କୁ ଖାଇବାକୁ କହିଲି, ମନା କଲେ, ମୁଁ ଏବେ ଖାଇବିନି, ତ ମୁଁ 9ଟା ବେଳକୁ ଖାଇବି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଛାତ ଉପରେ ଲୁଗାପଟା ଶୁଖେଇବାକୁ ଆସିଥିଲି, ଲୁଗାପଟା ଶୁଖେଇଲା। କାଲି ଯେଉଁ ରଜନୀଗନ୍ଧା ଫୁଲ ଦେଖାଉଥିଲି ନା, ଦେଖନ୍ତୁ, ତ ତାର ଡେମ୍ଫ ମାଙ୍କଡ଼ ସବୁ ଖାଇଦେଇଛି। 5ଟା 8ଟା ଖଣ୍ଡେ ବୋଧେ ଫୁଲ ଫୁଟିଥିଲା। କାଲି ତ କହୁଥିଲି 4ଟା ନେଇଥିଲି, ଆଉ ଯେଉଁ 8ଟା ଫୁଲ ଫୁଟିଥିଲା ତା ଅଧାରୁ ପୁରା ମାଙ୍କଡ଼ ଖାଇ ନେଇଛି ସବୁ ଯାକ। ଆମ ଏପଟରେ ଏତେ ମାଙ୍କଡ଼, ମାନେ କହିବା କଥା ନାହିଁ, ପ୍ରବଳ ମାଙ୍କଡ଼ ଆମ ଏପଟରେ। ମନଟା ବହୁତ ଦୁଃଖ ହେଲା। କାଲି ରାତିରେ ଆସିଥିଲେ ଛାତ ଉପରକୁ, କିନ୍ତୁ ଫୁଲ ଦେଖିଲା ବେଳକୁ ଫୁଲ ନାହିଁ। କ'ଣ କରିବା? ପଖାଳ ଖିଆ ଚାଲିଛି, ଦେଖନ୍ତୁ। ପଖାଳ, ଆଳୁ ଆମ୍ବୁଲ ଚକଟା, ପିଆଜ ପଡ଼ିକି। ଇଏ ଭେଣ୍ଡି ଆଳୁ ଭଜା ଆଉ ସାଧା ଆଳୁ ଭଜା। ଆଜି ଗୋଟେ ଝିଅ ଭାତ ଖାଇଛି ଆଜି। ଦେଖନ୍ତୁ, ସିଝେଇ ଦେଇଛି, ହଳଦୀ ଲୁଣ ପକାଇ ସିଝେଇ ଦେଇଥିଲି। ତ ଏବେ ତରକାରୀ କରିବା। ତରକାରୀ ଏବେ ରେଡ଼ି। ତ ଏବେ ଟାଇମ୍ ଆସି 5ଟା ବାଜିଲାଣି। ତ ସାର୍ ଦୋକାନକୁ ଗଲେ, ତାଙ୍କ ପାଇଁ ପକୁଡ଼ି ଛାଣିଥିଲି, ସେ ଖାଇକି ଗଲେ। ଆଉ ଏତିକ ବି ଛଣା ସରିଲାଣି। ବାପା ଛୁଆ ସବୁ ଖାଇବେ। ତ ସାର୍ ଏବେ ଖାଇକି ଦୋକାନକୁ ଗଲେ। ମୁଁ ଭାତ ଖାଇନି ଆଜି, ତ ଯାଉଛି ଭାତ ଖାଇବି। ସେତେବେଳେ ପଖାଳ ଖାଇଥିଲି, ତ ଆଉ ଖାଇନି ଭାତ। ତ ଯାଉଛି ଭାତ ଖାଇବି, ଭୋକ ଜୋର କଲାଣି। ଆଜି ରାତିରେ ଭାବୁଛି ରୁଟି ପକୁଡ଼ି ତରକାରୀ କରିଦେବି। ଛୁଆ ଯାହା ଖାଇବେ, ବାପା ଖାଇବେ, ଆଉ ଯାହା ବଳିବ ପକୁଡ଼ି ତରକାରୀ କରିଦେବି। ତ ଯାଉଛି ମସଲା ରେଡ଼ି କରିଦେବି, ବାଟି ବୁଟି ଥୋଇଦେବି। ନା 7ଟା ପରେ ହେଲାଠୁ ଆଉ ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ତ ଶୀଘ୍ର ଯାଉଛି ରୋଷେଇ ସାରିଦେବି। ଦେଖନ୍ତୁ, ବାହାରେ ବି ଦେଇଦେଇଛି। ମୁଁ ଯାହା ଯେଉଁଠି ଯେ କୁଣିଆ ବନ୍ଧୁ ଆସନ୍ତି, ସିଏ ଯାହା ଆଣନ୍ତି ବାହାରେ ଦିଏ। ତାପରେ ଘରେ ବି ଯାହା ଛଣାଛଣି କରିଥାଏ ବାହାରେ ଦିଏ। ପିଠା ବି କଲେ ବାହାରେ ଦିଏ। କାରଣ ମୁଁ ଯେତିକି ଶୁଣିଛି ଯେ ଆଶା ଥାଏ, ଆତ୍ମାଙ୍କର ଆଶା ଗୋଟେ ଜିନିଷ ଥାଏ। ତ ମୁଁ ଯେତେବେଳେ ବି ଇଏ କରେ, ବାହାରେ ଦେଇଦିଏ। ଆଉ ଗୋଟେ ଥର ହେବ, ପକାଇ ଦେଇକିନି ଗ୍ୟାସ୍ ବନ୍ଦ କରିଦେବି। ସନ୍ଧ୍ୟା ଦିଆହେବ। ସାର୍ ଦୋକାନକୁ ପଳାଇଥିଲେ, 3ଟା ବେଳୁ ଦୋକାନକୁ ଯାଇଥିଲେ। ତାପରେ ପୁଣି ଆସିଲେ, ଗାଈ ଆସିଲା ନା, ଗାଈ ଦୁଆଁ ହେଲା। ତ ମୁଁ ଗାଈର ସବୁ କାମ କରିଦେବି, କିନ୍ତୁ ଗାଈ ଦୁହିଁ ମୁଁ ପାରିବିନି, କାରଣ ମୋତେ ବହୁତ ଡର ଲାଗେ ଗାଈ ଦୁହିଁବା ପାଇଁ। ମୋତେ ଲାଗେ ସେ ମୋତେ ଗୋଡ଼ ଉଠେଇ ନାତ ମାରିବ କାଳେ, ସେଥିପାଇଁ ମୋତେ ବହୁତ ଡର ଲାଗେ। ତ ସାର୍ ଆସିଥିଲେ ଗାଈ ଦୁହିଁବା ପାଇଁ। ପକୋଡ଼ି ଦୁଇଟା ଛାଣିଦେଲି, ଖାଇକି ଗଲେ ଦୋକାନକୁ। ତାପରେ ଆସୁ ଆସୁ 9:30 ହେଇଯିବ ରାତି। ତ ଦୟାକରି ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଭଲ କରିବା ପାଇଁ ଚେଷ୍ଟା କରୁଛି। ଦେଖିଛି ଯେଉଁମାନେ ସବୁ ବ୍ଲଗ୍ କରୁଛନ୍ତି, ସବୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, କିନ୍ତୁ ମୁଁ ତ ଯାଇପାରୁନି। ଘରେ ଏକୁଟିଆ ଛୁଆଙ୍କୁ ଛାଡ଼ିକିନି କି ବାପାଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଇପାରୁନି। ସେଇ ଯାଇ ଯାଇ ଘରକୁ ଯିବି, ଆଉ କୁଆଡ଼େ ମୁଁ ଯାଇପାରେନି। ତ ଯାହା ବ୍ଲଗ୍ କରିବି ଘରେ କରିବି, ଯାହା ରୋଷେଇବାସ କାମଧନ୍ଦା କରିବି ସେଇଆକୁ ହିଁ ଦେଖେଇବି। ତ ଯେବେ ବି ବାହାରକୁ ଯିବି, ତ ନିଶ୍ଚିନ୍ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି।
ତ ଚେଷ୍ଟା କରୁଛି ଭିଡ଼ିଓ ଭଲ କରିବା ପାଇଁ। ଇଚ୍ଛା ଥିଲେ ବି ମୁଁ ବାହାରକୁ ଯାଇପାରେନି, କାରଣ ଯଦି ବି ଯିବି ସେ ଗୋଟେ 2ଟା ବେଳକୁ ଯିବି, ରୋଷେଇ ସାରିଦେଇ ଖାଇବା ପିଇବା ଦେଇ ବାସନ ମାଜିକି ନେଇଯିବି। ତ ପୁଣି ଆସି 4ଟା 4:30 ଭିତରେ ଆସି ପହଞ୍ଚିଲେ ଗାଈ ପିଆ ହେବ। ତ ଘରଦ୍ୱାର କାମ, ସନ୍ଧ୍ୟା ଦିଆ, ରୋଷେଇବାସ, ତ ମୁଁ କୁଆଡ଼େ ଯାଇପାରେନି। ଯଦି ବି କେବେ ବି ଯାଏ, ତାହା ରହିବା ପ୍ରୋଗ୍ରାମରେ ଯାଇଥିବି, ତାହେଲେ ମୋ ନଣନ୍ଦକୁ, ସାନ ନଣନ୍ଦକୁ ଆଣି ଘରେ ରଖେ। ତ ମୁଁ ଯାଏ। ଏକୁଟିଆ ତ କାହାକୁ ଛାଡ଼ିକି ଯାଇ ହେବନି ନା, କାରଣ ଦୁଇ ଦୁଇଟା ଝିଅ, ତାପରେ ବାପା ବି ଗୋଟେ ଛୁଆ ସହିତ ସମାନ। ତ ମୁଁ ଯାଇପାରେନି କୁଆଡ଼େ। ଆଉ ତଥାପି 4 ମାସ 5 ମାସ ହେଇଗଲାଣି ଘରକୁ ଯାଇଥିଲି, ତ ଆଉ ତା ଭିତରେ ବି ଆଉ କୁଆଡ଼େ ବି ଯାଇପାରିନି। ଇଚ୍ଛା ତ ବହୁତ ଅଛି। ଆପଣମାନଙ୍କୁ କହୁଥିଲି ବୋଉକୁ ଜ୍ୱର ହେଇଥିଲା, ତଥାପି ସେତେବେଳେ ମୁଁ ଯାଇପାରିଲିନି। କାମ ଏତେ ବିଲ କାମ ପଡ଼ିଲା, ଦୋକାନ କାମ, ସେତେବେଳେ ବି ମୁଁ ଯାଇପାରିଲିନି ବୋଉକୁ ଦେଖିବା ପାଇଁ। ଆଉ ୟୁଟ୍ୟୁବ୍ ଯେଉଁ ବ୍ଲଗ୍ କରୁଛନ୍ତି, ସବୁଆଡ଼େ ବୁଲାବୁଲି କରେ, ମୁଁ ବି ଦେଖୁଛି ସମସ୍ତଙ୍କ ଚ୍ୟାନେଲ୍, ମୁଁ ଦେଖେ, ଲାଇକ୍ ବି କରେ, ସବସ୍କ୍ରାଇବ୍ ବି କରିଛି। ତ ଦେଖେ ସବୁଆଡ଼େ ସମସ୍ତେ ଯାଆନ୍ତି, କିନ୍ତୁ ମୁଁ ତ କୁଆଡ଼େ ଯାଇପାରୁନି। କ'ଣ କରିବା, ଯେ ମଣିଷ ଯାହା ଚାହେଁ ସେଇଟା ପାଏନି, ମୁଁ ସେଇଟା ଜାଣିଛି। ତ ମୁଁ ଖାଇସାରିକିନି ଆପଣଙ୍କ ସହିତ କଥା ହେଉଛି, ଭୋକ ଜୋର କଲାଣି।
ଲାଗ। ଫାଣ୍ଟାଷ୍ଟିକ ଲଙ୍କା। ବାବା ହେଇଗଲା ମନ୍ତ୍ର ପଢିବା। ଖା ଶୀଘ୍ର।
ତୋର ଆଣେ ଥାଳିଆ।
ମୁଁ ଏବେ ଖାଇବିନି, ଆଉ ଟିକେ।
ତ ସମସ୍ତେ ଖାଇ। ଏ ହେ, କୋଉଠି ନେସି ଯାଇଥିଲୁ? ପିମ୍ପୁଡ଼ି ଦେହ ସାରା ପୁରା।
ତୋର ପାଖରେ ଛିଡ଼ା ହେଇଗଲି।
ଗାଧୋଇବାକୁ କାହିଁ ଯାଇଥିଲୁ?
ଏ ସୁଟା ଗଲି। ଶୋଇଥିଲି ଖଟରେ ବୋଧେ।
ମୁଁ ଆଣିନି, ମମି ଦେଇଛନ୍ତି।
ଯୋଉ
ମମି ଦେଇନଥାନ୍ତେ, କାହିଁକି ଦେଇଦେଲେ ମୁଁ ଜାଣିଛି।
ଛିଡ଼ା ହେଇସା, ଆଗ ଛିଡ଼ା ହେଇସା।
ଆସ୍ତେ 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 ଆସ୍ତେ।
ଚାଲିଲାଠୁ କହୁଛି ମୁଁ ଯେମିତି ଏକ୍ସପ୍ରେସ୍ କରୁନି। ହଁ, ଚାଲ, ଇଆଡ଼େ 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 ପୁଣି ଆସ। ବୁଝା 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 ବୁଝା।